ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆଜି ସକାଳୁ ସକାଳୁ ମୁଁ ବନେଇ ଦେଇଥିଲି ସିମେଇ ଉପମା। ମୋ ସ୍ୱାମୀଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ଆଉ ଏପଟେ ଆଜି ମୋ ବାବାର ସ୍କୁଲ ଛୁଟି ଅଛି ବୋଲି ସେ ତାର ନିଜେ ନିଜେ ଖେଳୁଛି। ଆଉ ତାପରେ 4ଟା ବେଳେ ବାପା ଶ୍ରାଦ୍ଧରୁ ସବୁ କ'ଣ ପରିବା ଆଣିଥିଲେ, ମୁଁ ତାକୁ କାଢ଼ିକି ସବୁ ଫ୍ରିଜରେ ସଜେଇକି ରଖୁଥିଲି। ତାପରେ ସନ୍ଧ୍ୟା ଦେଇ ସାରି ମୁଁ ମୋ ବାବାକୁ ଟିକେ ଏଠି ପାଠ ପଢ଼ିବା ପାଇଁ ବସି ଯାଇଥିଲି। ମୁଁ ତ ତାକୁ ପାଠ ଦେଇଦେଲି, ସେ ଏବେ ପାଠ କରିବ। ମୁଁ ଚାଲିଲି ରାତି ରୋଷେଇ ପାଇଁ। ରାତିରେ ବାପା କହିଲେ ଭାତ ଖାଇବେ, ତାଙ୍କ ପାଇଁ ମୁଁ ଭାତ ବସେଇ ଦେଇଥିଲି। ମା ଏଠି ତାଙ୍କର ଡାଲମା କରିଦେଇଥିଲେ ଆଉ ଟିକେ ଭଜା ଭାଜି ଦେଇଥିଲେ। ଆଉ ଦିନରେ ଥିଲା ଦହି ତରକାରୀ। ମୁଁ ଏଠି ମାଆଙ୍କ ପାଇଁ ରୁଟି ବି କରିଦେଇଥିଲି ସବୁ। ତାପରେ ଖାଇଦେଲୁ। ଖାଇଦେଇକି ସମସ୍ତେ ଗଲେ ଶୋଇବା ପାଇଁ। ମୁଁ ଚାଲିଲି ମୋ କାମ କରିବା ପାଇଁ। ସତରେ ସାଙ୍ଗମାନେ, ଯେତେ ଯାହା ହେଇଯାଉ, ରାତିରେ କିଚେନ୍ ସଫା ନ କଲେ ମୋତେ ରାତିରେ ନିଦ ହୁଏନି। କ'ଣ ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ କି ସାଙ୍ଗମାନେ, କହିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। କିଛି ଭୁଲ ଥିଲେ କ୍ଷମା କରିଦେବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।